Hello all of you, welcome back to Adarsha Classes. ତ ଆଶା କରୁଛି ସମସ୍ତଙ୍କର ସୋସିଆଲ ସାଇନ୍ସ ଏକ୍ଜାମ୍ଟି ଭଲ ହେଇଥିବ। ବର୍ତ୍ତମାନ ଆମେ ଦେଖିବା ତୁମର ସାଂସ୍କ୍ରିଟ ଏକ୍ଜାମ୍ରେ କୋଶ୍ଚିନ୍ କେମିତିକା ପଡ଼ିବ ଆଉ ଆନ୍ସର୍ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। କୋଶ୍ଚିନ୍ ସହ ଆନ୍ସର୍ ମଧ୍ୟ ଦେଖିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ସାଂସ୍କ୍ରିଟର ଗୋଟେ କୋଶ୍ଚିନ୍ ପେପର୍ ଦେଖିବା ଆଉ ତା'ର ଆନ୍ସର୍କୁ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ ସେଇ ବିଷୟରେ ମଧ୍ୟ ଡିଟେଲ୍ସ ଦେଖିବା। ତ ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନକୁ ଡିସ୍କସ୍ କରିନେବା। କୋଶ୍ଚିନ୍ ପାଟର୍ନ ଦେଖ, ତୁମର ଟୋଟାଲ୍ 80 ମାର୍କର ପରୀକ୍ଷା ହେବ, ସେଥିରେ 50 ମାର୍କ ତୁମର MCQ ପଡ଼ିବ ଆଉ 30 ମାର୍କ ତୁମର SQ ପଡ଼ିବ। 30 ମାର୍କର ତୁମର ଦେଖ ଲଙ୍ଗ୍ କୋଶ୍ଚିନ୍, ପଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ 5 ମାର୍କର, ଗଦ୍ୟରୁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ପଡ଼ିବ 5 ମାର୍କର ହେଲା। ତାପରେ ତୁମର ଇଏ ପଡ଼ିବ, ପେସେଜ୍ ପଡ଼ିବ, ତୁମର ଅନୁଚ୍ଛେଦ ପଡ଼ିବ 10 ମାର୍କର। ତାପରେ ତୁମର ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ, ସେଣ୍ଟେନ୍ସ ଫର୍ମେସନ୍ ପଡ଼ିବ 5 ମାର୍କ। ଏମିତି ଟୋଟାଲ୍ ତୁମର 30 ମାର୍କର ପରୀକ୍ଷା ହେବ। ତ ଯିବା ଆମେ କୋଶ୍ଚିନ୍ କେମିତି ପଡ଼ିବ ଆଉ ତା'ର ଆନ୍ସର୍ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ ସେ ବିଷୟରେ ଆମେ ଡିସ୍କସ୍ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଉପମନ୍ୟୁଃ କଥମ ଗୁରବେ ସର୍ବଭକ୍ଷ୍ୟಂ ନବଦୟତ୍, ଅଥବା ମାନେ ଅର୍ ତା ଅର୍ରେ କ'ଣ କହିଛି? ପ୍ରଥମ ତାପସୀ ସର୍ବଦମନସ୍ୟ ନାମକରଣ ବିଷୟରେ କିଂ କଥିତବତୀ। ହେଲା, ଦୁଇଟା କୋଶ୍ଚିନ୍ ପଡ଼ିଛି, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ଲେଖିବ। କେମିତି ଲେଖିବ ନା ନିଜ ଭାଷାରେ ଓଡ଼ିଆରେ ଲେଖିବ। ହେଲା, ତ ଦେଖ ପ୍ରଥମ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେଇଛି। ଉପମନ୍ୟୁ ଥିଲେ ଗୁରୁ ଧୌମ୍ୟଙ୍କର ଜଣେ ସୁଶିଷ୍ୟ। ସେ ଗୁରୁଙ୍କ ନିର୍ଦ୍ଦେଶରେ ଗୋଚାରଣରେ ବ୍ରତୀ ଥିବାବେଳେ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଗୁରୁ ତାହା ଜାଣି ତାଙ୍କୁ ସମର୍ପଣ ନ କରି ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିବାରୁ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟ ଗୁରୁଙ୍କୁ ଅର୍ପଣ ଦେଇଥିଲେ। ତା ଅରେ କ'ଣ ଦେଇଥିଲା? ତା ଅରେ କହିଥିଲା ପ୍ରଥମା ତାପସୀ ସର୍ବଦମନସ୍ୟ ନାମକରଣ ବିଷୟରେ କିಂ କଥିତବନ୍ତୀ। ପ୍ରଥମ ତାପସୀ ଜଣକ ସର୍ବଦମନର ନାମକରଣ ବିଷୟରେ କ'ଣ କହିଥିଲେ? ତ ଦେଖ କ'ଣ କହିଥିଲେ। ଶିଶୁ ସର୍ବଦମନ ଆଶ୍ରମରେ ସନ୍ତାନ ତୁଲ୍ୟ ପ୍ରାଣୀମାନଙ୍କୁ କଷ୍ଟ ଦେଉଥିଲେ। ଆଶ୍ରମରେ କ୍ରମଶଃ ତାର ଔଦ୍ଧତ୍ୟ ବଢ଼ିବାରେ ଲାଗିଥିଲା। ସେ ସିଂହ ଶିଶୁକୁ ଧରି ତାର ଦାନ୍ତ ଗଣିବାକୁ ଚେଷ୍ଟା କରୁଥିବା ବେଳେ ତାପସୀ ତା ହାତରୁ ସିଂହ ଶିଶୁକୁ ମୁକ୍ତ କରିବାକୁ ଚେଷ୍ଟା କରି ବିଫଳ ହେଲେ। ତେଣୁ ଯଥାର୍ଥରେ ମୁନିମାନେ ଶିଶୁର ନାମ ସର୍ବଦମନ ରଖିଛନ୍ତି ବୋଲି କହିଛନ୍ତି। ହେଲା, ଏଇ ଟାଇପ୍ର କୋଶ୍ଚିନ୍ ତୁମର ଦୁଇଟା ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ତାପରେ ଯିବା ପଦ୍ୟର କୋଶ୍ଚିନ୍କୁ। ପଦ୍ୟରେ ଦେଖ, ପଦ୍ୟରେ ମଧ୍ୟ ତୁମର ଦୁଇଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ହେଲା, ତ ଏଇଠି ଦେଖ କ'ଣ ଦେଇଛି। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍, କିମ୍ବା ତା ଅରେ କହିଛି ବିଲପନ୍ତି ସୀତାಂ ରଘୁନନ୍ଦନଃ କିଂ ପ୍ରୋବାଚ। ହେଲା, ଦୁଇଟା କୋଶ୍ଚିନ୍ ଦେଇଛି। ମନେ ରଖ ତୁମର ସୀତାୟା ବନଗମନ ପାଠରେ ଆଗେ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ହେଲା, ତ ଦେଖ ଏଠାରେ ପ୍ରଥମ କୋଶ୍ଚିନ୍ର ଆନ୍ସର୍ କ'ଣ ଦେଇଛି। କମ୍ପିତା ସୀତା ତାଙ୍କ ପ୍ରତି ଶ୍ରୀରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ଚିନ୍ତିତ ଶୋକାକୁଳ ଅବସ୍ଥା ତଥା ଲଜ୍ଜାବନତ ମୁଖରେ ଆସୁଥିବାର ଦେଖିଥିଲେ। ସେତେବେଳେ ତାଙ୍କ ମୁଖମଣ୍ଡଳ ମଳିନ ପଡ଼ିଯିବା ସହ ସେ ଅତୀବ କ୍ଳାନ୍ତ ତଥା ଅସହିଷ୍ଣୁ ଥିବା ଭଳି ଜଣାପଡ଼ୁଥିଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି ଦେଖ, ତା ଆନ୍ସର୍ ହେବ କାନ୍ଦୁଥିବା ସୀତାଙ୍କୁ ରାମଚନ୍ଦ୍ର କହିଥିଲେ ଯେ ରାଜ୍ୟାଭିଷେକର ପ୍ରସ୍ତୁତି ପର୍ବ ଚାଲିଥିବା ବେଳେ ପୂର୍ବରୁ ପିତାଙ୍କଠାରୁ ପାଇଥିବା ବର ଦୁଇଟିକୁ ମାତା କୈକେୟୀ ପ୍ରାର୍ଥନା କରିଥିଲେ। ସେହି ବର ଅନୁଯାୟୀ ସେ 14 ବର୍ଷ ବନଗମନ କରିବେ ଏବଂ ପିତା ଅନୁଜ ଭରତକୁ ଯୁବରାଜ ପଦରେ ଅଭିଷିକ୍ତ କରିବେ। ହେଲା, ଏଇ ଟାଇପ୍ର ତୁମର ପଦ୍ୟରୁ ଦୁଇଟା କୋଶ୍ଚିନ୍ ପଡ଼ିବ ଆଉ ଗଦ୍ୟରୁ ଦୁଇଟା କୋଶ୍ଚିନ୍ ପଡ଼ିବ, 5 5 10 ମାର୍କ। ତାପରେ ତୁମର ବାକ୍ୟ ଗଠନ ପଡ଼ିବ 5 ମାର୍କର। ହେଲା, ଏଇଠି 10 ମାର୍କ ଦେଇଦେଇଛି, 5 ମାର୍କର ବାକ୍ୟ ଗଠନ ପଡ଼ିବ। ଏମିତି ତୁମକୁ କେତେଟା ଶବ୍ଦ ଦେଇଦେଇଥିବ, ସେଥିରୁ 5ଟା ଶବ୍ଦ ନେଇକି ତୁମେ ବାକ୍ୟ ଗଠନ କରିବ। ତୁମକୁ ଯେଉଁଟା ସହଜ ହେବ ସେ ଶବ୍ଦକୁ ତୁମେ କ'ଣ କରିବ, ବାକ୍ୟ ଗଠନ କରିବ। ବୁଝା ପଡ଼ିଲା? ତ ଦେଖ ଆମେ ଏଠି ବାକ୍ୟ ଗଠନ କରିବା। ପ୍ରଥମ କ'ଣ ଦେଇଥିଲା? ପୁରତଃ। ପୁରତଃର ବାକ୍ୟ ଗଠନ କରାହେଇଛି ଗୃହସ୍ୟ ପୁରତଃ ଉଦ୍ୟାନମ ଅସ୍ତି। ହେଲା, ସେମିତି ସର୍ବତଃ ସାର୍ଧନମ ଶ୍ରୁତ୍ୱା ନିକଷା ଦିବା ନମଃ ଗଚ୍ଛନ୍। ଏମିତି ତୁମକୁ କେତେଟା ଦେଇଦେଇଥିବ, ସେଥିରୁ ତୁମେ 5ଟା ଆଗ ବାକ୍ୟ ଗଠନ କରିବ। ହେଲା, ବାକ୍ୟ ଗଠନ ତୁମର 5 ମାର୍କ ପଡ଼ିବ। ତାପରେ ଟ୍ରାନ୍ସଲେସନ୍ ପଡ଼ିବ 5 ମାର୍କ।
ହେଲା, 5 5 10 ମାର୍କ। ଟ୍ରାନ୍ସଲେସନ୍ କେମିତି ପଢ଼ିବ? ତୁମର ଓଡ଼ିଆରୁ ସାଂସ୍କ୍ରିଟ ଟ୍ରାନ୍ସଲେସନ୍ ପଢ଼ିବ। ହେଲା, ଓଡ଼ିଆରେ ଦେଇଦେଇଥିବ, ତାକୁ ତୁମେ ସାଂସ୍କ୍ରିଟରେ ଟ୍ରାନ୍ସଲେଟ୍ କରିବ। ତ ଦେଖ କେମିତି ଟ୍ରାନ୍ସଲେଟ୍ କରାହେଇଛି। ଯାହା ବି ଲେଖିବ ତୁମେ କେମିତି ଲେଖିବ? ସାଂସ୍କ୍ରିଟ ଭାଷାରେ ଓଡ଼ିଆ ଅକ୍ଷରରେ ଲେଖିବ, ବୁଝାପଡ଼ିଲା? ଓଡ଼ିଆ ଅକ୍ଷର ଥିବ କିନ୍ତୁ ସାଂସ୍କ୍ରିଟ ଭାଷା ହେଇଥିବ ସିଏ, ବୁଝାପଡ଼ିଲା? ତ ଇଏ ଗଲା ତୁମର ସେଣ୍ଟେନ୍ସ ଫର୍ମେସନ୍ 5 ମାର୍କ ଆଉ ଟ୍ରାନ୍ସଲେସନ୍ 5 ମାର୍କ। ତାପରେ ତୁମର ପଡ଼ିବ ଅନୁଚ୍ଛେଦ। ଅନୁଚ୍ଛେଦ ତୁମର 10 ମାର୍କର ପଡ଼ିବ। ତେବେ ଅନୁଚ୍ଛେଦ କେଉଁଠି ପଡ଼ିବ? ତୁମ ବହିରେ ଯେଉଁ 5ଟି ଅନୁଚ୍ଛେଦ ତୁମକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି, ହେଲା, ସେଇ 5ଟି ଅନୁଚ୍ଛେଦରୁ ଗୋଟିଏ ଅନୁଚ୍ଛେଦ ପଡ଼ିବ। ତ ତୁମର କାମ କ'ଣ ହେଲା? ସେ 5ଟି ଅନୁଚ୍ଛେଦକୁ ଭଲସେ ପଢ଼ିଦେବ ଆଉ ସେଥିରେ ଦିଆଯାଇଥିବା କୋଶ୍ଚିନ୍ ଆନ୍ସର୍କୁ ଭଲସେ ଘୋଷିଦେବ। ହେଲା, ଘୋଷିଦେଲେ ସେଥିରୁ ଗୋଟେ ଅନୁଚ୍ଛେଦ ପଡ଼ିବ ଆଉ ଆରାମସେ ତୁମେମାନେ 10ରୁ 10 ରଖିପାରିବ। ହେଲା, ତ ଦେଖ ଏଇଠି ଗୋଟେ ଅନୁଚ୍ଛେଦ ପଡ଼ିଛି। ହେଲା, ଏଇ ଟାଇପ୍ର ତୁମର ଅନୁଚ୍ଛେଦ ଆଉ ତାର କୋଶ୍ଚିନ୍ ଆନ୍ସର୍କୁ ଘୋଷିଦେଲେ ତୁମର ନିଶ୍ଚୟ ପରୀକ୍ଷାରେ 10 10 ଆସିବ। ତ ଇଏ ଥିଲା ସାଂସ୍କ୍ରିଟର ଗୋଟେ କୋଶ୍ଚିନ୍ ପେପରଟେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।